ଆଜି ରବିବାର। ସମୟ ଭୋର 4ଟା। ସମୟର ଘୋର ଅଭାବ ଯୋଗୁଁ ଏଯାଏଁ ମା' ବିଷୟରେ କିଛି ଲେଖିପାରିନି। ମା' ବିଷୟରେ କେହି ଲେଖିବାକୁ କହିଲେ ମୁଁ ସବୁଦିନ ମୋ ନିଜ ମା' ବିଷୟରେ ଲେଖିଦିଏ। ସେଇଟା ତ ସତରେ ଖୁବ୍ ଭଲ କଥା। କିନ୍ତୁ ଆଜି ମୁଁ ନିଜ ବିଷୟରେ କିଛି ଲେଖିବାକୁ ଚାହୁଁଛି। କାରଣ ମୁଁ ବି ତ ମା'ଟିଏ। ଆଧୁନିକ ଯୁଗର ହୁଏ ପଛେ ମୋ ଭିତରେ ବି ମାତୃତ୍ୱ ଯେ ଅନ୍ୟ ସମସ୍ତ ମା'ଙ୍କ ପରି ଅତୁଳନୀୟ, ଏକଥା ପ୍ରକୃତରେ କହିବାକୁ ମୁଁ ଚାହେଁ ନାହିଁ। କାରଣ ସବୁ ମା'ମାନଙ୍କ ଭଳି ମୁଁ ମୋ ପୁଅର ପାଠପଢ଼ାକୁ ନେଇ କେବେ ହେଲେ ତତ୍ପର ନଥିଲି। ସେଥିପାଇଁ ଘରେ ସମସ୍ତଙ୍କର ଆକ୍ରୋଶର ଶିକାର ହୋଇ ଆସୁଥିଲି। ଆଜିକାଲି ପ୍ରାୟ ସବୁ ପିଲାମାନେ ସ୍କୁଲ ପରୀକ୍ଷାରେ 100ରୁ 100 ନମ୍ବର ରଖନ୍ତି। ଅତି କମରେ 90% ନମ୍ବର ନ ଆଣି ପାରିଲେ ମା'ମାନଙ୍କର ସାଙ୍ଗସାଥିମାନଙ୍କ ଆଗରେ ମୁଣ୍ଡ ତଳକୁ ନଇଁପଡ଼େ। ଛୋଟ ଛୋଟ ପିଲାମାନେ ମଧ୍ୟ ନିଜ ମା'ମାନଙ୍କୁ ବିଜୟୀ କରିବାର ପ୍ରତିଶ୍ରୁତିର ମୁକୁଟ ପିନ୍ଧେଇ ଯୁଦ୍ଧକ୍ଷେତ୍ରକୁ, ମାନେ ସ୍କୁଲକୁ ବାହାରିଯାଆନ୍ତି। ସେଥିରେ ମା'ମାନଙ୍କର ଭୂମିକା ଖୁବ୍ ଅଧିକ ଥାଏ। ଦିନର ବଳକା ସମୟମାନଙ୍କରେ ସେମାନେ ବୁଝି ନିଅନ୍ତି ନିଜ ସାଙ୍ଗସାଥି, ସାଇପଡ଼ିଶାଙ୍କ ପିଲାମାନଙ୍କର ଗତ ପରୀକ୍ଷାର ନମ୍ବର। ତା'ପରେ ଆଲୋଚନା, ପର୍ଯ୍ୟବେକ୍ଷଣ, ସମାଲୋଚନାରେ କିଛି ସମୟ ବିତିଗଲା ପରେ ଆରମ୍ଭ ହୁଏ ଯୁଦ୍ଧର ଦ୍ୱିତୀୟ ଅଧ୍ୟାୟ। ପିଲାଟି ସ୍କୁଲରୁ ଫେରିବା ବେଳକୁ ତା' ପାଇଁ ଆଉ ଗୋଟେ ଯୁଦ୍ଧର ମଇଦାନ ତିଆରି ସାରିଥାଏ। ମୁଁ ଥିଲି ଏସବୁରୁ ବହୁତ ଦୂରରେ। ଅଧିକାଂଶ ସମୟ ନିଜ ପୁଅ ସାଙ୍ଗରେ କଥା ହେବାରେ ସମୟ ବିତଉଥିଲି। ତା' ସାଙ୍ଗରେ ଖେଳିବୁଲି ସମୟ କାଟି ଦେଉଥିଲି। ଆମେ ସାଙ୍ଗ ହୋଇ ସିନେମା ଦେଖୁଥିଲୁ। କିଛି ତା' ପସନ୍ଦର ଇଂରାଜୀ ସିନେମା ଓ କିଛି ମୋ ପସନ୍ଦର ହିନ୍ଦୀ ସିନେମା। ପାଠ ମଧ୍ୟ ପଢ଼ୁଥିଲା, କିନ୍ତୁ ଅଧିକ ସମୟ ଆମର ମାନବବାଦ, ବାସ୍ତବବାଦ କଥାବାର୍ତ୍ତାରେ ଯାଉଥିଲା। ମୁଁ ତାକୁ ଆଜିକାଲି ପାଠପଢ଼ାକୁ ନେଇ ଚାଲିଥିବା ପ୍ରତିଯୋଗିତା ମନୋଭାବରୁ ଦୂରେଇ ରଖୁଥିଲି। ମୁଁ ମଧ୍ୟ ସେସବୁ ଆଲୋଚନା ସାଙ୍ଗସାଥିଙ୍କଠାରୁ ଦୂରେଇ ରହୁଥିଲି। ସ୍କୁଲରେ ତା' ଶିକ୍ଷୟିତ୍ରୀ ଏତେ ଥଣ୍ଡା ମିଜାଜର ଜଣେ ମା'କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। କହୁଥିଲେ, ଜୀବନରେ ପ୍ରଥମ ଥର ସିଲାବସ୍ ଭିତରେ ବାନ୍ଧି ହେଇ ବଞ୍ଚୁନଥିବା ମା'ଟିଏ ଦେଖିଲି। ଆପଣଙ୍କୁ ଡର ଲାଗେନି? ସବୁଆଡ଼େ ପ୍ରତିଯୋଗିତାର ପରିବେଶ। ପିଲାଟିକୁ ଟିକିଏ ସିରିୟସ୍ କରାନ୍ତୁ। କିନ୍ତୁ ପାଠରେ ସାଧାରଣ ନମ୍ବର ରଖିଥିବା ଆପଣଙ୍କ ପୁଅ ଖୁବ୍ ପରୋପକାରୀ, ମିଷ୍ଟଭାଷୀ ଏବଂ ଭଦ୍ର। ମୁଁ ମନେ ମନେ ହସିଦେଲି। ନିଜେ ତ ଏତେଗୁଡ଼ା ନମ୍ବର ଦେଇଦେଲେ, ପୁଣି ମୋ ପୁଅ ସାଧାରଣ ଛାତ୍ର ହେଲା କେମିତି? ମୋ ସ୍ୱାମୀ ସବୁବେଳେ ମୋତେ ଆକ୍ଷେପ କରି କହୁଥିଲେ, ପିଲାଟାକୁ ତମେ ନଷ୍ଟ କରିଦେଲ। ଆଜିକାଲି 95% ନମ୍ବର ନ ରଖିଲେ କୋଉ କଲେଜରେ ସ୍ଥାନ ମିଳିବନି। କିନ୍ତୁ ମୁଁ କୋଉ କଥାକୁ କାନକୁ ନିଏନି। ଓଲଟା ତାଙ୍କୁ ଅନୁରୋଧ କରେ, ଏସବୁ ବିଷୟରେ ପୁଅର ଉପସ୍ଥିତିରେ କେବେହେଲେ ଆଲୋଚନା ନ କରିବାକୁ। ମୋର ଦୃଢ଼ ବିଶ୍ୱାସ, ମୋ ପୁଅ ନିଶ୍ଚୟ ଦିନେ ଭଲ ମଣିଷ ହେବ। ମୁଁ ତାକୁ ନମ୍ବର କିମ୍ବା ଗ୍ରେଡର ପରିଧି ଭିତରେ ବାନ୍ଧି ରଖିବାକୁ ଚାହେଁନା। ସେ ନବମ ଶ୍ରେଣୀରେ ପଢ଼ିବା ବେଳକୁ ଏମିତି କୋଉ ବିଷୟ ନଥିଲା ଯାହା ବିଷୟରେ ଆମେ କଥା ହେଉନଥିଲୁ। ସତେ ଯେମିତି ଆମେ ଗୋଟେ ଶ୍ରେଣୀର ଦୁଇଟି ସହପାଠୀ। ତା' ମନକୁ ଯାହା ଆସୁଥିଲା ମୋତେ ପଚାରୁଥିଲା। ଆଉ ମୁଁ ଖୁବ୍ ଧୈର୍ଯ୍ୟର ସହ ତା'ର ସବୁ ପ୍ରଶ୍ନର ଉତ୍ତର ଦେଉଥିଲି। ସେ ଭାବୁଥିଲା ତା' ମା' ବୋଧେ ଖୁବ୍ ଜ୍ଞାନୀ। ଯେ କୌଣସି ପ୍ରଶ୍ନର ଉତ୍ତର ତା' ପାଖରେ ଉପଲବ୍ଧ। ନିଜ ସାଙ୍ଗସାଥିଙ୍କ ପାଖରେ ମୋତେ ନେଇ ଗର୍ବ କରିବା ଆରମ୍ଭ କରିଦେଇଥିଲା। ସିଲାବସ୍, ପ୍ରତିଯୋଗିତା ବାହାରେ ଆମେ ନିଜର ଗୋଟେ ଛୋଟ ଦୁନିଆ ତିଆରି କରିଦେଇଥିଲୁ। କିନ୍ତୁ ନଈକୂଳେ ଘର କରି କୁମ୍ଭୀର ସାଥିରେ ବାଦ କଲେ କେମିତି ଚଳିବ? ସେ ଦିନ ବି ଆସିଲା, ଯେଉଁଦିନ ମୋର ପ୍ରକୃତ ପରୀକ୍ଷାର ବେଳ ଆସିଲା। ନବମ ଶ୍ରେଣୀ ଅଧା ହେଲା ବେଳକୁ ପୁଅ ମୋର ଗଣିତଠାରୁ ଦୂରେଇ ଦୂରେଇ ରହିଲା। ବୋଧେ ବୁଝିବାରେ କୋଉଠି ଅସୁବିଧା ରହୁଥିଲା। ମୋର ତ ସ୍କୁଲରେ ଅଙ୍କ ଜମା ଭଲ ହେଉନଥିଲା।
ଯଦିଓ ଅନ୍ୟ ବିଷୟରେ ଖୁବ୍ ଭଲ ଥିଲା, କିନ୍ତୁ ଅଙ୍କରେ ପାସ୍ ନମ୍ବର ରଖିବାକୁ ମୁଁ ଖୁବ୍ ସଂଘର୍ଷ କରିଥିଲି। ତେଣୁ ମୁଁ କୌଣସି ସାହାଯ୍ୟ କରିବା ପରିସ୍ଥିତିରେ ନଥିଲି। ଜଣେ ଟ୍ୟୁସନ୍ ସାରଙ୍କ ପାଖକୁ ପଠେଇଲି। କିଛି ଦିନ ପରେ ସାର୍ ଜଣକ ମୋତେ ଡାକି କହିଲେ, ଆପଣଙ୍କ ପୁଅ ଦେଇ ଅଙ୍କ ହେବ ନାହିଁ। ତେଣୁ ମୋତେ କ୍ଷମା କରନ୍ତୁ। ସିଏ ବୋର୍ଡ଼ ପରୀକ୍ଷାରେ ପାସ୍ କରିବା ଖୁବ୍ କଷ୍ଟ ହେଇପଡ଼ିବ। ଭବିଷ୍ୟତରେ ତାକୁ ବିଜ୍ଞାନ ପଢ଼ିବାକୁ ଭୁଲରେ ମଧ୍ୟ କହିବେ ନାହିଁ।
ଏକଥା ଶୁଣି ମୋତେ ଟିକେ ଚିନ୍ତା ଲାଗିଲା। ବିଜ୍ଞାନ ତା'ର ସବୁଠାରୁ ପ୍ରିୟ ବିଷୟ। ଭବିଷ୍ୟତରେ ବିଜ୍ଞାନ ନେଇ ଉଚ୍ଚଶିକ୍ଷା ଲାଭ କରିବାର ସ୍ୱପ୍ନ ସେ ପିଲାବେଳରୁ ଦେଖିଛି। କ'ଣ କରିବି କିଛି ଭାବିପାରୁ ନଥାଏ। ବର୍ଷ ଅଧାରୁ ଟ୍ୟୁସନ୍ ସାର୍ କେଉଁଠୁ ପାଇବି? ସିଏ ବି ଯଦି ପଢ଼େଇବାକୁ ମନା କରିଦେବେ ତେବେ କ'ଣ କରିବି? ଏଣେ ବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି। କ୍ଲାସ୍ ଟେଷ୍ଟ ଆରମ୍ଭ ହେଇ ଯାଇଥାଏ। ପ୍ରତ୍ୟେକ ଦିନ ଗୋଟେ ବିଷୟରେ ପରୀକ୍ଷା ହେଉଥାଏ। ଯିଏ ଭଲ ନମ୍ବର ନ ଆଣିପାରେ ତାକୁ ସେଇ ବିଷୟରୁ ଅଧିକ 30ଟା ଅଙ୍କ କରିବାକୁ ଦିଆଯାଏ ତଥା ପରଦିନ ପାଇଁ ଆଉ ଗୋଟେ ନୂଆ ବିଷୟରେ ଅଭ୍ୟାସ କରିବାକୁ ପଡ଼େ। 4 ଦିନ ହେଲାଣି ସବୁଦିନ ଖରାପ ନମ୍ବର ରଖି ପୁଅ ସ୍କୁଲରୁ ଫେରେ। ତା' ଆଖିରେ ଲୁହ, ମୁହଁରେ ବିଷାଦର ଚିହ୍ନ ଦେଖି ମୁଁ ଦୁଃଖରେ ମ୍ରିୟମାଣ ହୋଇ ପଡ଼ୁଥାଏ।
କିନ୍ତୁ ଉପାୟଶୂନ୍ୟ ହୋଇ ତା' ମୁହଁକୁ ଚାହିଁ ରହେ। 30ଟା ଅଙ୍କ କଷି ପୁଣି ନୂଆ ଗୋଟେ ବିଷୟ ପାଇଁ ଅଭ୍ୟାସ କରିବା ତା' ପାଇଁ କାଠିକର ପାଠ ହେଇଯାଉଥାଏ। ଅନ୍ୟ ବିଷୟ ପଢ଼ିବାକୁ ତାକୁ ବେଳ ହେଉନଥାଏ। ଦିନେ
ରାତିରେ ଅଙ୍କ କରି କରି ଥକି ଯାଇଥାଏ। ମୁଁ ତାକୁ ଖାଇବାକୁ ଡାକିଲି। ଧଡ଼ପଡ଼ ହେଇ ଉଠିପଡ଼ି କହିଲା, ମାମା, ମୋତେ ରକ୍ଷା କର। ଆଉ ଦଣ୍ଡ ଅପମାନ ପାଇବାକୁ ମୋର ଧୈର୍ଯ୍ୟ ନାହିଁ। ତୁମେ ହିଁ ମୋତେ ଏଥିରୁ ବଞ୍ଚେଇ ପାରିବ। ମୋତେ ପ୍ଲିଜ୍ ବଞ୍ଚାଅ। ମୋର ତା' କଥା ଶୁଣି ରାତିସାରା ନିଦ ହେଲା ନାହିଁ। ସେମିତି ତା' ମୁଣ୍ଡ ପାଖରେ ବସି ତା' ମୁହଁକୁ ଚାହିଁ ରହିଥାଏ। ଏତେ ହସଖୁସିଆ ମୁହଁଟା ଲଜ୍ଜା ଅପମାନ ପାଇଁ ପୂରାପୂରି ଶୁଖିଯାଇଥାଏ। ରାତି ଠିକ୍ 4ଟାରେ ଉଠି ତା' ଅଙ୍କ ବହି ଆଣି ବସିଲି। କୋଉଠୁ କିଛି ମୁଣ୍ଡରେ ପଶିଲାନି। କ'ଣ କରିବି ଭାବୁଥାଏ। କ'ଣ ମନ ହେଲା କେଜାଣି ଆଖି ବନ୍ଦ କରି ହାତ ଯୋଡ଼ି ଠାକୁରଙ୍କୁ ସ୍ମରଣ କରି କହିଲି, ହେ ପ୍ରଭୁ, ଶକ୍ତି ଦିଅ। ମୋ ପୁଅର ମୋ ପ୍ରତି ଥିବା ବିଶ୍ୱାସକୁ କମଜୋର ହେବାକୁ ଦିଅନି। ଆଜି ଯଦି ସିଏ ହାରିଯିବ ତେବେ ମୋର ମାତୃତ୍ୱ ହାରିଯିବ। ଦୟା କର ପ୍ରଭୁ। କିଛି ସମୟ ପରେ ଆଖି ଖୋଲିଲି। ଯୋଉ ବିଷୟଟା ସେଦିନ ପରୀକ୍ଷା ହେବାର ଥାଏ ସେ ବିଷୟଟିକୁ
ଆଉ ଥରେ ପଢ଼ିଲି। ଏଥର ମୁଁ ସବୁ ବୁଝିପାରିଲି। ଖୁବ୍ ଖୁସି ଲାଗୁଥାଏ। ପୁଅକୁ ନିଦରୁ ଉଠେଇ ସେ ବିଷୟଟିକୁ ଭଲରେ ବୁଝାଇଲି। ତା'ପରେ ବୁଝେଇ ସୁଝେଇ ତାକୁ ସ୍କୁଲ ପଠେଇଲି। ସେଦିନ ସେ ଖୁବ୍ ଭଲ ନମ୍ବର ନେଇ ବହୁତ ଖୁସିରେ ଘରକୁ ଫେରିଲା। ତା'ପରେ ଧୀରେ
ଧୀରେ ଗୋଟେ ଗୋଟେ ବିଷୟକୁ ନିଜେ ପଢ଼ି ତାକୁ ବୁଝେଇଲି। ଆଶ୍ଚର୍ଯ୍ୟର କଥା, ମୁଁ ଏମିତି ଭାବରେ ସବୁ ଅଙ୍କ ବୁଝିପାରୁଥାଏ, ସତେ କି ମୁଁ ଗୋଟେ ପକ୍କା ଗଣିତଜ୍ଞ। ସେଦିନଠାରୁ ମୁଁ ହିଁ ତାକୁ ପାଠ ପଢ଼େଇଲି। ଅଙ୍କ ପ୍ରତି ଥିବା ଡର ଭାଙ୍ଗିଲା। ମୋ ପ୍ରତି ତା' ମନରେ ଥିବା ବିଶ୍ୱାସ ଆହୁରି ଦୃଢ଼ ହେଲା। ଅନ୍ୟ ସବୁ ବିଷୟରେ ତ ସେ ଆଗରୁ ଭଲ ଥିଲା। ତେଣୁ ଦଶମ ପରୀକ୍ଷାରେ ଖୁବ୍ ଭଲ ନମ୍ବର ରଖି ପାସ୍ କଲା।
ପରୀକ୍ଷା ଫଳ ବାହାରିବା ଦିନ ମୁଁ ଭାବୁଥିଲି, ସାଧାରଣ ଝିଅଟିଏ ଯେତେବେଳେ ମା' ପାଲଟେ, ସାକ୍ଷାତ ଭଗବାନ ତା' ଦେହରେ ବାସ କରନ୍ତି। ମା'ଟିଏ ଚାହିଁଲେ କ'ଣ ନ କରିପାରେ? ମୁଁ ଗୋଟେ ଛୋଟ ସହରର ସରକାରୀ ସ୍କୁଲର ଛାତ୍ରୀ ଥିଲି। ଯେମିତି ସେମିତି ଅଙ୍କରେ ପାସ୍ କରିଥିଲି ବୋଲି ଅଙ୍କ ପ୍ରତି ମୋର କେବେ କୌଣସି ଆଗ୍ରହ ନଥିଲା। ଦଶମ ଶ୍ରେଣୀ ପରଠାରୁ ଅଙ୍କ ବହି ସାଥିରେ ମୋର କୌଣସି ସମ୍ପର୍କ ନଥିଲା। କିନ୍ତୁ ନିଜ ପୁଅର ହାରିଯିବାଟା ମଞ୍ଜୁର ନଥିଲା ବୋଲି ଏତେ ବର୍ଷ ପରେ ଆଜିର ନବମ ଦଶମ ଶ୍ରେଣୀର ଅଙ୍କ କଷି ଦେଲି। ଯାହାକୁ ବୁଝିବା ପାଇଁ ଦେଶ ସାରା ଆଜି କୋଚିଂ, ଟ୍ୟୁସନ୍ କ୍ଲାସ୍ ଭର୍ତ୍ତି ହେଇଗଲାଣି। ପୁଅ ମୋତେ ଚୁପଚାପ ଥିବା ଦେଖି କହିଲା, ମାମା, ଏବେ ତ ମୋତେ ଅଙ୍କ ଆସୁଛି। ତମେ ଯଦି ଅନୁମତି ଦେବ ମୁଁ ବିଜ୍ଞାନ ପଢ଼ିବାକୁ ଚାହେଁ। ମୁଁ ତା' ମୁଣ୍ଡରେ ହାତ ରଖି କହିଲି, ତତେ ଅଙ୍କ ନ ଆସିଥିଲେ ବି ଚାହିଁଥାନ୍ତୁ ମୁଁ ପଢ଼ିବାକୁ ଅନୁମତି ଦେଇଥାନ୍ତି।
ବିଷୟ କିମ୍ବା କୌଣସି ଏକ ଗ୍ରେଡ୍ ତୋତେ ତୋ ସ୍ୱପ୍ନଠାରୁ କେବେହେଲେ ଦୂରେଇ ରଖିପାରିବ ନାହିଁ। ଏବେ ଡେଣା ଖୋଲି ଉଡ଼ିଯା ଧନ, ସାରା ଆକାଶଟା ଏବେ ତୋର।